ଜୟ ଜଗନ୍ନାଥ, ଶୁଭ ସଂଧ୍ଯା। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଖବର ନମ୍ବର 1। ଚଳିତ ଶିକ୍ଷାବର୍ଷରୁ ମୁଖ୍ୟମନ୍ତ୍ରୀ ଶିକ୍ଷକ ପରିଧାନ ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଦିଆଯିବ। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଯୋଜନାରେ ସାମିଲ ହେବେ। ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କାର୍ଯ୍ୟାବଳୀ ସମ୍ପର୍କିତ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ନମ୍ବର 2। ବହୁ ଦିନ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆଗେଇଛି। ଆଣ୍ଡାମାନ ପାଖରେ ଅଟକି ଯାଇଥିବା ମୌସୁମୀର ବଙ୍ଗୋପସାଗରୀୟ ଶାଖା ଆଗକୁ ବଢ଼ିଛି। ମୌସୁମୀର କେରଳ ପ୍ରବେଶ ଅଧିକ ବିଳମ୍ବିତ ହେବ କି ନାହିଁ, ତାହା ନିର୍ଭର କରୁଛି ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ଉପରେ। ସେହିପରି ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ହୋଇପାରେ ବୋଲି ଅନୁମାନ କରାଯାଉଛି। ଖବର ନମ୍ବର 3। କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ାଇବାକୁ ନେଇ ଖୁସି ଖବର ମିଳିପାରେ। ସୂଚନା ଅନୁସାରେ ସରକାର 2023 ବର୍ଷର ଦ୍ୱିତୀୟ 6 ମାସ ପାଇଁ ଡିଏ ବଢ଼ାଇପାରନ୍ତି। ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼ିବ ବୋଲି ଘୋଷଣା କରାଯାଏ, ତେବେ କର୍ମଚାରୀଙ୍କ ବେସିକ୍ ସାଲାରୀ ବଢ଼ିବ। ଏହା ଉପରେ ସରକାରଙ୍କ ତରଫରୁ ବେସିକ୍ ସାଲାରୀର ପରିବର୍ତ୍ତନ ଘଟି ଦରମା ବଢ଼ିପାରେ। ଖବର ନମ୍ବର 4। ରାଜ୍ୟରେ +2 ସିଟ୍ ସଂଖ୍ୟାରେ ବୃଦ୍ଧି ହୋଇଛି। 13,000 ସିଟ୍ ବଢ଼ିଛି। 2023-24 ଶିକ୍ଷାବର୍ଷରେ 106 ନୂଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲାଯିବ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ହାଇସ୍କୁଲକୁ ପାଞ୍ଚଟି ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମ ଅଧୀନରେ ରୂପାନ୍ତର କରାଯିବ। 2023 ଶେଷ ସୁଦ୍ଧା ରାଜ୍ୟରେ ସବୁ ହାଇସ୍କୁଲରେ IT lab ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ବିଭାଗର ରିପୋର୍ଟ କାର୍ଡ ପ୍ରଦାନ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି ଏବଂ ସଚିବ ଆଶ୍ୱସ୍ତି ଏସ୍ କହିଛନ୍ତି। ଖବର ନମ୍ବର 5। ମାଲକାନଗିରିରେ ବାଣିଜ୍ୟ ଟପ୍ପର ଛାତ୍ରୀ ଦିନମଜୁରିଆ କାମ କରୁଥିବା ଖବର ପ୍ରସାରଣ ହେବା ପରେ ଗତକାଲି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହ ଏକ ଟିମ୍ କର୍ମାଙ୍କୁ ଭେଟିଛନ୍ତି ଓ ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। କର୍ମାଙ୍କ ପଢ଼ା ଖର୍ଚ୍ଚ ବହନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଉଚ୍ଚଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ କର୍ମାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ କୁହାଯାଇଛି। ଏହାସହ ଜିଲ୍ଲାପାଳଙ୍କୁ ଏକ ରିପୋର୍ଟ ଦେଇଛନ୍ତି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 6। ଜନସାଧାରଣଙ୍କୁ ସଚେତନ କରିବାକୁ ଯାଇ ପ୍ରତିବର୍ଷ ମେ 31କୁ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳନ କରାଯାଏ। ଏହି ରୋଗର କାରଣ ଓ ପରିଣାମ ବିଷୟରେ ବୁଝାଯାଏ। ପ୍ରତିବର୍ଷ ଏହି ଦିବସ ପାଇଁ ସ୍ୱତନ୍ତ୍ର ଥିମ୍ ରହିଥାଏ। ଚଳିତ ବର୍ଷର ଥିମ୍ ରହିଛି "We need food, not tobacco." ଏହାର ଅର୍ଥ ହେଲା ଆମକୁ ଖାଦ୍ୟ ଲୋଡ଼ା, ତମାଖୁ ନୁହେଁ। ଗତ ବର୍ଷର ଥିମ୍ ଥିଲା ତମାଖୁ ଆମ ପରିବେଶ ପ୍ରତି ବିପଦ। ଖବର ନମ୍ବର 7। ମଧ୍ୟପ୍ରଦେଶରୁ ଆସିଛି ଏଭଳି ଏକ ଦୁଃଖଦ ତଥା ଲୋମହର୍ଷଣକାରୀ ଘଟଣା। ଆଜି ସକାଳୁ ହରଦା ଜିଲ୍ଲାର ଟିମରନି ଥାନା ଅଞ୍ଚଳରେ ନିୟନ୍ତ୍ରଣ ହରାଇବା କାରଣରୁ ଗୋଟିଏ କାର୍ ଗୋଟିଏ ଗଛ ସହ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଫଳରେ ତତ୍କ୍ଷଣାତ୍ ଉକ୍ତ କାର୍ରେ ନିଆଁ ଲାଗିଯାଇଥିଲା। ଫଳରେ କାର୍ ଭିତରେ ଥିବା ଚାରି ଜଣ ଯାତ୍ରୀ ଜିଅନ୍ତା ଜଳିଯାଇଥିଲେ। ତେବେ ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର ତିନି ଜଣ ସଦସ୍ୟ ରହିଥିଲେ। ମୃତକଙ୍କ ମଧ୍ୟରେ ଶିଶୁ ଓ ମହିଳା ଥିବା ଜଣାପଡ଼ିଛି। ଖବର ନମ୍ବର 8। ବିଗତ 4 ବର୍ଷ ମଧ୍ୟରେ ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ବଜେଟକୁ 55% ବୃଦ୍ଧି କରିଛନ୍ତି। ମୋ ସ୍କୁଲ ପାଞ୍ଚଟି ସ୍କୁଲ ରୂପାନ୍ତର ଭଳି ଯୋଜନା ରାଜ୍ୟରେ ଶିକ୍ଷା ଭିତ୍ତିଭୂମି ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିଛନ୍ତି। ଗତ 4 ବର୍ଷରେ 14,879 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଆଉ 30,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଖବର ନମ୍ବର 9। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅନୁକମ୍ପାମୂଳକ ସହାୟତା ରାଶିର ପରିମାଣରେ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୂଚନା ଅନୁଯାୟୀ, କର୍ମକ୍ଷେତ୍ରରେ ଯଦି କର୍ମଚାରୀମାନଙ୍କ ମୃତ୍ୟୁ ଘଟେ, ତେବେ ସେମାନଙ୍କୁ 10 ଲକ୍ଷ ଟଙ୍କା ମିଳିବ। ଖବର ନମ୍ବର 10। ଦାଦ୍ରି ବ୍ଲକର ପ୍ରାଥମିକ ବିଦ୍ୟାଳୟ ପାଟାଡ଼ିର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ଯୋଗେନ୍ଦ୍ର ସିଂଙ୍କ ଦ୍ୱାଦଶ ମାର୍କସିଟ୍ ନକଲି ବୋଲି ଜଣାପଡ଼ିବା ପରେ ତାଙ୍କୁ ସେବାରୁ ବରଖାସ୍ତ କରାଯାଇଛି। ଏନେଇ ମୌଳିକ ଶିକ୍ଷା ଅଧିକାରୀ ଐଶ୍ୱର୍ଯ୍ୟା ଲକ୍ଷ୍ମୀ 26 ବର୍ଷ ସେବା ସମୟରେ ପ୍ରାପ୍ତ ଦରମା ଏବଂ ଅନ୍ୟାନ୍ୟ ଜିନିଷ ପୁନରୁଦ୍ଧାର ପାଇଁ ନିର୍ଦ୍ଦେଶ ଦିଆଯାଇଛି।